ଆଜିଠାରୁ ମହଙ୍ଗା ହୋଇଯିବ ବିମାନ ଯାତ୍ରା, ଆକାଶ ଛୁଆଁ ହେବ ଟିକେଟ ଦର। ତେବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇ ବିମାନ ଭଡ଼ା ଉପରୁ ସୀମା ହଟାଇ ଦେଇଛନ୍ତି। ତେବେ ଆଜିଠାରୁ ବିମାନ ଭଡ଼ାର ସର୍ବନିମ୍ନ ଏବଂ ସର୍ବାଧିକ ସୀମା ଆଉ ରହିବ ନାହିଁ। କେନ୍ଦ୍ର ସରକାର ନୁହେଁ, ବରଂ ବିମାନ କମ୍ପାନୀଗୁଡ଼ିକ ଏବେ ନିଜେ ସ୍ଥିର କରିବେ ଟିକେଟର ମୂଲ୍ୟ। ତେବେ କରୋନା କାଳରେ ଯାତ୍ରୀଙ୍କ ସୁବିଧା ପାଇଁ 2020 ମେ ମାସରେ ଲାଗୁ ହୋଇଥିବା ଏହି ପ୍ରାଇସ୍ କ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଇଛି। ତେବେ ଆଜିଠାରୁ ମହଙ୍ଗା ହୋଇଯିବ ଘରୋଇ ବିମାନ ଯାତ୍ରା। ବିମାନ ଭଡ଼ା ଉପରୁ କ୍ୟାପିଂ ହଟାଇଛନ୍ତି ସରକାର। ଆଜିଠୁ ବିମାନ ଭଡ଼ା ମୂଲ୍ୟ ସ୍ଥିର କରିବେ ବିମାନ କମ୍ପାନୀ। ତେବେ ଆଜିଠାରୁ ମହଙ୍ଗା ହୋଇଯିବ ବିମାନ ଯାତ୍ରା, ବଢ଼ିବ ଟିକେଟ ଦର। ସରକାର ଏକ ବଡ଼ ନିଷ୍ପତ୍ତି ନେଇ ବିମାନ ଭଡ଼ା ଉପରୁ ସୀମା ହଟାଇ ଦେଇଛନ୍ତି। ତେବେ ଆଜିଠୁ ବିମାନ ଭଡ଼ାର ସର୍ବନିମ୍ନ ଏବଂ ସର୍ବାଧିକ ସୀମା ଆଉ ରହିବ ନାହିଁ। କେନ୍ଦ୍ର ସରକାର ନୁହେଁ, ବରଂ ବିମାନ କମ୍ପାନୀଗୁଡ଼ିକ ଏବେ ନିଜେ ସ୍ଥିର କରିବେ ଟିକେଟର ମୂଲ୍ୟ।